ଟ୍ରେନ୍ ବିଳମ୍ବରେ ଓଡ଼ିଶାର ଖୋର୍ଦ୍ଧା ରୋଡ ଡିଭିଜନ ସବୁଠୁ ଆଗରେ ଅଛି। ଦେଶର ବିଭିନ୍ନ ସ୍ଥାନକୁ ଯାତାୟାତର ପ୍ରମୁଖ ମାଧ୍ୟମ ହେଉଛି ରେଳଯାତ୍ରା। ଏଥିପାଇଁ କେନ୍ଦ୍ର ସରକାର ଅନେକ ପ୍ରକାର ଟ୍ରେନ୍ ମଧ୍ୟ ଯୋଗାଇ ଦେଇଛନ୍ତି। ଏହାକୁ ନେଇ ଯାତ୍ରୀ ବି ଏସବୁ ଉପରେ ବିଶେଷ କରି ନିର୍ଭର କରୁଛନ୍ତି। ତାଛଡ଼ା ବସ୍ ଅପେକ୍ଷା ଟ୍ରେନ୍ ଭଡ଼ା କମ୍ ଏବଂ ଏହା ଗନ୍ତବ୍ୟସ୍ଥଳରେ ସଠିକ୍ ସମୟରେ ପହଞ୍ଚୁଥିବାରୁ ଲୋକ ଟ୍ରେନ୍ରେ ଯାତାୟାତ ପାଇଁ ଅଧିକ ଆଗ୍ରହ ଦେଖାଇଥାନ୍ତି। ଦେଶର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଠୁ ଆରମ୍ଭ କରି କର୍ମସ୍ଥଳୀ ପର୍ଯ୍ୟନ୍ତ, ଏପରିକି ମେଡିକାଲ ଆଦି ସ୍ଥାନକୁ ବି ଲୋକେ ସହଜରେ ଟ୍ରେନ୍ ଦ୍ୱାରା ଯାତାୟାତ କରିପାରିଥାନ୍ତି। ହେଲେ ଏବେ ସେଥିରେ କିଛି ସମସ୍ୟା ଦେଖାଦେଉଛି। ବେଶ କିଛି ଦିନ ହେବ ବହୁ ବିଳମ୍ବରେ ଷ୍ଟେସନରେ ପହଞ୍ଚୁଛି ଟ୍ରେନ୍, ଯାହାକୁ ନେଇ ଯାତ୍ରୀଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ। ଯାତ୍ରୀ ଏଥିପାଇଁ କେବଳ ନିଜ ସମୟ ନୁହେଁ, ବରଂ ଅନେକ କ୍ଷତି ସହୁଛନ୍ତି। ସେହିପରି ରେଳ ବିଭାଗ ବି କୋଟି କୋଟି ଟଙ୍କାର ରାଜସ୍ୱ ବ୍ୟୟ କରୁଛି। ଏହାର ପ୍ରତିକାର କରିବା ସହ ଯାତ୍ରୀଙ୍କୁ ସଠିକ୍ ସେବା ଯୋଗାଇ ଦେବାକୁ ଦାବି ହୋଇଛି। ସେପଟେ ରେଳ ବିଭାଗର କର୍ମଚାରୀ କହିଛନ୍ତି, ସୁରକ୍ଷା ଦୃଷ୍ଟିକୋଣରୁ ଏସବୁ ସମସ୍ୟା ଦେଖାଦେଇଛି। ମରାମତି କାମ ଯୋଗୁଁ ଓଡ଼ିଶାରେ ଟ୍ରେନ୍ ବିଳମ୍ବ ହେଉଛି।
ଟ୍ରେନ୍ ଯାତ୍ରୀଙ୍କୁ ଠିକ୍ ସମୟରେ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରୁନି ଭାରତୀୟ ରେଳ। ପୂର୍ବତଟ ରେଳପଥ ଅଧୀନରେ ଥିବା ତିନୋଟି ଯାକ ଡିଭିଜନର ଅବସ୍ଥା ଅତ୍ୟନ୍ତ ଦୟନୀୟ। ଦେଶରେ ଥିବା 70ଟି ରେଳ ଡିଭିଜନରୁ ଖୋର୍ଦ୍ଧା ସମୟାନୁବର୍ତ୍ତିତାରେ ସବୁଠୁ ତଳେ ରହିଛି। ଏକଥା ଆମେ କହୁନୁ, ବରଂ ଖୋଦ୍ ଭାରତୀୟ ରେଳ ପକ୍ଷରୁ କରାଯାଇଥିବା ସର୍ଭେରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଗତ କିଛି ଦିନର ଟ୍ରେନ୍ ଚଳାଚଳ ଆଧାରରେ ଟ୍ରେନ୍ ସମୟାନୁବର୍ତ୍ତିତାକୁ ନେଇ ଅଗଷ୍ଟ 8ରେ ପ୍ରକାଶିତ ରିପୋର୍ଟରେ ଡିଭିଜନଗୁଡ଼ିକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। 85ରୁ ଅଧିକ ସମୟାନୁବର୍ତ୍ତିତା ଥିବା ଡିଭିଜନଗୁଡ଼ିକୁ ଗ୍ରୀନ୍ ବର୍ଗରେ ରଖାଯାଇଥିବା ବେଳେ 70ରୁ 85% ସମୟାନୁବର୍ତ୍ତିତା ଥିବା ଡିଭିଜନକୁ ଅରେଞ୍ଜ ବର୍ଗ ଏବଂ 70%ରୁ କମ୍ ସମୟାନୁବର୍ତ୍ତିତା ଥିବା ଡିଭିଜନକୁ ରେଡ୍ ବର୍ଗରେ ରଖାଯାଇଛି। କୋଟା ଡିଭିଜନ 100% ସମୟାନୁବର୍ତ୍ତିତା ରହିଛି। 35ଟି ଡିଭିଜନର ସମୟାନୁବର୍ତ୍ତିତା ହାର ଗ୍ରୀନ୍ ବର୍ଗରେ ରହିଛି, ଆଉ 30ଟି ଡିଭିଜନ ଅରେଞ୍ଜ, 5ଟି ଡିଭିଜନ ରେଡ୍ ବର୍ଗରେ ସ୍ଥାନ ପାଇଛନ୍ତି। ତେବେ 40.17% ସମୟାନୁବର୍ତ୍ତିତା ସହ ଖୋର୍ଦ୍ଧା ରୋଡ ଡିଭିଜନ ସବୁଠାରୁ ତଳେ ରହିଛି। ସେହିପରି 59.46% ସମୟାନୁବର୍ତ୍ତିତା ସହିତ ରାୟଗଡ଼ା ଏବଂ 60.34% ସମୟାନୁବର୍ତ୍ତିତା ସହିତ ସମ୍ବଲପୁର, 63.21% ସମୟାନୁବର୍ତ୍ତିତା ସହିତ ବିଶାଖାପାଟଣା ଏବଂ 65.28% ସମୟାନୁବର୍ତ୍ତିତା ସହିତ ରାୟପୁର ଡିଭିଜନ ତଳ ଆଡ଼ୁ ଯଥାକ୍ରମେ 70ରୁ 61ତମ ସ୍ଥାନ ମଧ୍ୟ ରହିଛନ୍ତି। ସର୍ବନିମ୍ନରେ ଥିବା 10ଟି ଡିଭିଜନ ମଧ୍ୟରୁ 5ଟି ଡିଭିଜନ ଅଧୀନରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ରହିଛି। ଖୋର୍ଦ୍ଧା ରୋଡ, ସମ୍ବଲପୁର, ରାୟଗଡ଼ା, ଏହା ବ୍ୟତୀତ ଖଡ଼ଗପୁର ଏବଂ ଚକ୍ରଧରପୁର ଡିଭିଜନ ଅଧୀନରେ ଓଡ଼ିଶାର କେତେକ ଜିଲ୍ଲା ରହିଛି, ଯେଉଁଠାରେ ରେଳ ମନ୍ଥର ଗତିରେ ଗଡୁଛି। ଠିକ୍ ସମୟରେ ଯାତ୍ରୀଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାରେ ବିଫଳ ହେଉଛି ରେଳ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଖୋର୍ଦ୍ଧା ରୋଡ ଡିଭିଜନରେ ହିଁ ପୂର୍ବତଟ ରେଳପଥର ମୁଖ୍ୟାଳୟ ରହିଛି। ତା ସତ୍ତ୍ୱେ ସମୟାନୁବର୍ତ୍ତିତାରେ ଖୋର୍ଦ୍ଧା ରୋଡ ସବୁଠାରୁ ତଳେ ରହିବା ଓଡ଼ିଶା ପାଇଁ ରେଲୱେର କେତେ ଆନ୍ତରିକତା ସ୍ପଷ୍ଟ ଜଣାପଡୁଛି। କେବଳ ସେତିକି ନୁହେଁ, କିଛି ମାସ ପୂର୍ବରୁ ପୂର୍ବତଟ ରେଳପଥ ଅଧୀନରେ ଥିବା ବିଶାଖାପାଟଣା ଡିଭିଜନ ମଧ୍ୟ ତଳ ଆଡୁ ନବମ ସ୍ଥାନରେ ରହିଛି। ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ସନ୍ତୋଷ ବାରିକ। ସନ୍ତୋଷ, ଯେଉଁଠି ଆମେ ଦେଖୁଛନ୍ତି ସମୟାନୁବର୍ତ୍ତିତା କଥା, ସେଠି ଖୋର୍ଦ୍ଧା ସବୁଠାରୁ ପଛରେ ରହିଛି ଏବଂ ଯାତ୍ରୀ ଅନେକ ସମୟରେ ହନ୍ତସନ୍ତ ହୁଅନ୍ତି, ସଠିକ ସମୟରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରନ୍ତି ନାହିଁ।
Superfast Express is just arriving on platform number 4. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 22860।
ସନ୍ତୋଷ, ଶୁଣିପାରୁଛନ୍ତି? ସନ୍ତୋଷ, ଭାରତୀୟ ଟ୍ରେନ୍ ଠିକ୍ ସମୟରେ ପହଞ୍ଚି ପାରୁନାହିଁ, ଯାତ୍ରୀଙ୍କୁ ହନ୍ତସନ୍ତ ହେବାକୁ ପଡୁଛି ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ, ଏବଂ ଯାହା ବର୍ତ୍ତମାନ ସମୟରେ ସୂଚନା ରହୁଛି ଯେ ଖୋର୍ଦ୍ଧା ସବୁଠାରୁ ପଛରେ ରହିଛି।
Platform number 4 पर आ रही है। Your attention please. Train number
ନିଶ୍ଚିତ ଭାବରେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ମଧ୍ୟ ସମାନ ଦୃଶ୍ୟ ଦେଖୁଛୁ। ଯେତେବେଳେ ଆମେ ଖୋର୍ଦ୍ଧା ରୋଡ ଡିଭିଜନର ମୁଖ୍ୟ ଷ୍ଟେସନକୁ ଆସିଛୁ, ଯେଉଁ ଜଙ୍କସନ ରହିଛି ଖୋର୍ଦ୍ଧା ରୋଡର, ସେଠି ମଧ୍ୟ ବିଭିନ୍ନ ରାଜ୍ୟର ଯାତ୍ରୀମାନେ ଫସି ରହିଛନ୍ତି। କହିପାରିବା ଯେ ଯେଉଁ ମୁମ୍ବାଇ ଯିବାକୁ ଅଛନ୍ତି, ଚେନ୍ନାଇ ଯିବାକୁ ଅଛନ୍ତି କିମ୍ବା ଏପଟେ କଲିକତା ଯିବାକୁ ଅଛନ୍ତି, ଏ ସମସ୍ତ ଅଞ୍ଚଳର ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକିନା ସେମାନଙ୍କର ଯେଉଁ ଟ୍ରେନରେ ବୁକିଂ ସେମାନେ କରିଥିଲେ, ସେମାନେ ଯେତେବେଳେ ଷ୍ଟେସନରେ ପହଞ୍ଚୁଛନ୍ତି, ସେ ଟ୍ରେନ୍ 3 ଘଣ୍ଟା, 4 ଘଣ୍ଟା, ଏମିତିକି କେତେବେଳେ ଆସିବ ତାର ମଧ୍ୟ ସଠିକ୍ ସୂଚନା ନାହିଁ। କେବଳ ଯେଉଁ ସାଇନ୍ ବୋର୍ଡ ରହିଛି, ସୂଚନା ଫଳକ, ସେଥିରେ ଲେଖାଯାଉଛି ଯେ ଟ୍ରେନ୍ଟି ବିଳମ୍ବ ରହିଛି। କେତେ ସମୟ ବିଳମ୍ବ ରହିଛି, କେଉଁ ଜାଗାରେ ରହିଛି, ସଠିକ୍ ତଥ୍ୟ ସେମାନଙ୍କୁ ମିଳିପାରୁନି। ଯେଉଁଥିପାଇଁ ଯେଉଁ ଲକ୍ଷ୍ୟ ନେଇ ସେମାନେ ଯାତ୍ରା କରିବା ପାଇଁ ଆରମ୍ଭ କରିଥାନ୍ତି କିମ୍ବା ଟିକେଟ୍ କରିଥାନ୍ତି, କାହାର ବାହାଘର ରହୁଛି, କିଏ ଚିକିତ୍ସା ପାଇଁ ଯାଉଛନ୍ତି, କାହାର ଜରୁରୀ କାମ ରହୁଛି। ଏଇସବୁ କାମରେ ଯେତେବେଳେ ସେମାନେ ଟ୍ରେନ୍ ଉପରେ ଯାତାୟାତ ପାଇଁ ନିର୍ଭର କରୁଛନ୍ତି, ସେମାନେ କେଉଁଠି ନା କେଉଁଠି ଟ୍ରେନ୍ରେ ଯାତ୍ରା କରିବାରେ ଅସୁବିଧା ସମ୍ମୁଖୀନ କରୁଛନ୍ତି ବିଳମ୍ବ ଯୋଗୁଁ। କିନ୍ତୁ ଆମେ ଯାହା ତଥ୍ୟ ସଂଗ୍ରହ କରୁଥିଲୁ ଷ୍ଟେସନ ମାଷ୍ଟର ଏବଂ ବିଭାଗୀୟ ଅଧିକାରୀଙ୍କ ଠାରୁ, ଯେଉଁ ସିଗ୍ନାଲ ରହିଛି ଏବଂ ବିଦ୍ୟୁତ ତାର ରହିଛି ତାର ମେଣ୍ଟେନାନ୍ସ ପାଇଁ ଏସବୁ ବିଳମ୍ବ ହେଉଛି। ଏବଂ ଯେତେବେଳେ ସିଗ୍ନାଲର ମେଣ୍ଟେନାନ୍ସ କରାଯାଉଛି, ଦେଶବ୍ୟାପୀ ଗୋଟିଏ ଠିକାଦାର ନେଇଛନ୍ତି କିମ୍ବା ଗୋଟିଏ ସଂସ୍ଥା ପାଖରେ ରହିଛି ଏବଂ ଲଟେରୀ ଜରିଆରେ ସେସବୁ ସିଗ୍ନାଲର କାମ କେଉଁ ମାସରେ ହେବ ଲଟେରୀ ଜରିଆରେ କରାଯାଉଛି। ଯେମିତିକି ଖୋର୍ଦ୍ଧା ରୋଡ଼ର ଜୁନ୍ ମାସରେ ପଡ଼ିବ, କେତେବେଳେ ଅଗଷ୍ଟ ମାସରେ ପଡ଼ିବ। ସେଇ ଅନୁସାରେ ଯେଉଁ ଜଙ୍କସନ୍ ଗୁଡ଼ିକ ରହିଛି ତାର ମରାମତି ନିହାତି ଆବଶ୍ୟକ, କାହିଁକିନା ଟ୍ରେନ୍ ଗୁଡ଼ିକ କେଉଁ ଦିଗରେ ଯିବ ଜଙ୍କସନ୍ ହିଁ ସ୍ଥିର କରିଥାଏ। ସେ ଜଙ୍କସନ୍ ଗୁଡ଼ିକ ଯେତେବେଳେ କାମ କରିଥାଏ, ସିଗ୍ନାଲ ଜଙ୍କସନ୍ ଯେତେବେଳେ ଇଣ୍ଟରଲକିଂ ସିଷ୍ଟମ କରାଯାଉଛି, ନୂଆ ନୂଆ ପଦ୍ଧତି ଆପଣାଯାଉଛି, ସେତେବେଳେ ଏଇସବୁ ସମସ୍ୟା ଦେଖାଯାଉଛି। ଟ୍ରେନ୍ ଗୁଡ଼ିକ ଖୋର୍ଦ୍ଧା ରୋଡ଼ ଡିଭିଜନର ଟ୍ରେନ୍ ଗୁଡ଼ିକ ଯେତେବେଳେ ପ୍ରବାହିତ ହେଉଛି ସେତେବେଳେ ଅଧିକ ବିଳମ୍ବ ହେଉଛି, ଯାହାଫଳରେ ଆପଣ ଦେଖିପାରୁଛନ୍ତି ଯାତ୍ରୀମାନଙ୍କର ଅହେତୁକ ଭିଡ଼। ଯେଉଁମାନେ ଟ୍ରେନ୍କୁ ଆସୁଛନ୍ତି, ଯେଉଁ ତାଙ୍କର ଯେଉଁ ଟ୍ରେନ୍ ପାଇଁ ସେମାନେ ଆସିଥିଲେ, ଆଜି ତିନି ତିନୋଟି ଟ୍ରେନ୍ ବିଳମ୍ବରେ ଚାଲୁଛି। ବନ୍ଦେ ଭାରତ କଥା କୁହନ୍ତୁ କିମ୍ବା ପୁରୀ ସମ୍ବଲପୁର ଏକ୍ସପ୍ରେସ୍ କଥା କୁହନ୍ତୁ, ଏଇଭଳି 3ରୁ 4ଟି ଟ୍ରେନ୍ ବର୍ତ୍ତମାନ ବିଳମ୍ବରେ ଚାଲିଛି, ଯାହାଫଳରେ ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ୟାକୁ ନେଇ ସେମାନେ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି ଯେ ବିଭାଗ କାହିଁକି ଏଥିପ୍ରତି ଦୃଷ୍ଟି ଦେଉନି, କାହିଁକି ଆମର ସମୟ ବର୍ବାଦ ହେଉଛି, ଯେଉଁ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିବା କଥା ସେଠି ଆମେ ସଠିକ୍ ସମୟରେ ପହଞ୍ଚି ପାରୁନୁ, ସମୟାନୁବର୍ତ୍ତିତ ରହୁନି, କିନ୍ତୁ ସେଇ ଅନୁସାରେ ଆମଠାରୁ ପଇସା ନିଆଯାଉଛି, ଟିକେଟର ପଇସା ନିଆଯାଉଛି, କିନ୍ତୁ ଆମର ସମୟ ବର୍ବାଦ ହେଉଛି। ଏ ଦିଗରେ ନିଶ୍ଚିତ ଭାବରେ ରେଳ ବିଭାଗର ଉଚ୍ଚସ୍ତରୀୟ କର୍ତ୍ତୃପକ୍ଷ ନଜର ଦେବାର ଆବଶ୍ୟକତା ରହିଛି। କିଭଳି ଭାବରେ ଯାତ୍ରୀମାନଙ୍କୁ ସୁବିଧା ଯୋଗାଇ ଦିଆଯିବ, ଯାତ୍ରୀକୁ ସଠିକ୍ ସମୟରେ ତାଙ୍କ ଗନ୍ତବ୍ୟସ୍ଥଳରେ ନେଇ ପହଞ୍ଚା ଯାଇପାରିବ ଏବଂ କୌଣସି ଯେମିତି ଅସୁବିଧା ନ ହେବ। ବିଭିନ୍ନ ସ୍ଥାନରେ ଟ୍ରେନ୍ ଅଟକି ରହୁଛି, ଯେତେବେଳେ ଡେଷ୍ଟିନେସନରୁ କିମ୍ବା ଯେଉଁ ଜାଗାରୁ ଟ୍ରେନ୍ଟି ବାହାରୁଛି ସଠିକ୍ ସମୟରେ ବାହାରୁଥିଲେ ମଧ୍ୟ ଯେଉଁ ଜାଗାରେ ପହଞ୍ଚିବାର ଅଛି ସେ ଜାଗାରେ ପହଞ୍ଚିବା ବେଳକୁ 4ରୁ 5 ଘଣ୍ଟା ବିଳମ୍ବ ହେଉଛି, ଯାହାଫଳରେ ଯାତ୍ରୀମାନେ ହଇରାଣ ହେଉଛନ୍ତି, ବାଟରେ ତାଙ୍କୁ ଖର୍ଚ୍ଚ କରିବାକୁ ପଡ଼ୁଛି ଏବଂ ବିଭିନ୍ନ ପ୍ରକାର ସମସ୍ୟାରେ ସେମାନେ ପଡ଼ୁଛନ୍ତି। କାହାର ଦେହ ଅତି ଖରାପ ହେଇଯାଉଛି, କିଏ ଯେଉଁ ଜାଗାରେ ପହଞ୍ଚିବା କଥା, ମିଟିଂରେ ପହଞ୍ଚିବା କଥା କିମ୍ବା ଚାକିରି କ୍ଷେତ୍ରରେ ପହଞ୍ଚିବା କଥା ସେ ଜାଗାରେ ସେମାନେ ପହଞ୍ଚି ପାରୁନାହାନ୍ତି। ଏଇଭଳି ଭାବରେ ଅନେକ ସମସ୍ୟା ଦେଖାଦେଉଛି ଏବଂ ଯିଏ ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି ଯଦି ବିଳମ୍ବ ହେଇଗଲା ସେମାନେ ମଧ୍ୟ ସଠିକ୍ ସମୟରେ।
ନିଶ୍ଚିତ ଭାବରେ ଏବଂ ଯାତ୍ରୀ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କିନ୍ତୁ ଖୋର୍ଦ୍ଧା ଏବେ ଟ୍ରେନ୍ ଟାଇମିଂ ବିଳମ୍ବରେ ସବୁଠାରୁ ପଛରେ ରହିଛି, ହେଉଛି ଚିନ୍ତାର ବିଷୟ। ୟାକୁ କେମିତି ପରବର୍ତ୍ତୀ ସମୟରେ ରିଅଲ ଟାଇମ୍ ମନିଟରିଂଠୁ ଆରମ୍ଭ କରି ଏସବୁକୁ ପରବର୍ତ୍ତୀ ସମୟରେ ରେଳ ବିଭାଗ ଧ୍ୟାନ ଦେଉଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।